ଦେଖ ଦେଖ ଦେଖ, କଣ୍ଟାକ୍ଟ କର ମୋ ମାମାକୁ। ଏଇଟା ମୋର ଆର ବର୍ଷ ରାକ୍ଷୀ, ଯେହେତୁ ନନା ଘରେ ନଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲ ଆଜିର ଭିଡ଼ିଓଟି, ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତି ତମେମାନେ ତ ଜାଣିଥିବ, ଆଉ କିଛି ଦିନ ଗଲେ ରାକ୍ଷୀ ପୂର୍ଣ୍ଣିମା। ମୁଁ ଗୋଟେ ବଢ଼ିଆ ପ୍ଲେଟ୍ଟେ ତିଆରି କରିବି ରାକ୍ଷୀ ପାଇଁ, DIY। ତାହେଲେ ଚାଲ ରାକ୍ଷୀର ପ୍ଲେଟ୍ଟି ଷ୍ଟାର୍ଟ କରିବା।
ଯେଉଁ ରାକ୍ଷୀର ପ୍ଲେଟ୍ କରିବା, ପ୍ଲାଟର, ତ ସେଥିପାଇଁ ମୁଁ ଏଠି କିଛି ଅଛି ମିରରର, yellow colour, red colour, white colour ସବୁ ମିରର ଅଛି। ଦେନ୍ ଆମେ ସିଜର, ଫେଭିକଲ୍ ଆମେ ମୋଷ୍ଟଲି ୟୁଜ୍ କରିବା। ଆଉ ଏଠି କିଛି ଲେସ୍ ଅଛି। ଆଉ ଏଇଟା ହେଲା କ୍ଲଥ୍, ଆଉ ଏଇଟା ପ୍ଲେଟ୍, ଯେଉଁଟାକି ମୋର ଖରାପ ହେଇସାରିଛି ପ୍ଲେଟ୍ଟା, ତ ମୁଁ ଏଇଟା ୟୁଜ୍ କରୁଛି, କାରଣ କୌଣସି ବାଇଚାନ୍ସ ଭଲ ପ୍ଲେଟ୍ଟା ଖରାପ ହେଇଗଲା ତ ସେଥିପାଇଁ ଖରାପ ପ୍ଲେଟ୍ ହିଁ ୟୁଜ୍ କରିଛି। ତ ଚାଲ ଷ୍ଟାର୍ଟ କରିବା।
ତାହେଲେ ମୁଁ ଏଠି ଗୋଟେ ଖରାପ ପ୍ଲେଟ୍ ନେଇଛି, ଯେଉଁ ପ୍ଲେଟ୍ରେ ଭେଲଭେଟ୍ କପଡ଼ା ପକାଇବା। କିଛି ବି ଆପଣଙ୍କ ପାଖରେ ଯେଉଁ କପଡ଼ା ଅଛି, ସେଇଟା ଆପଣ ୟୁଜ୍ କରିପାରିବେ, ଭେଲଭେଟ୍ ହଉ, ସାଇନ୍ ମାରୁଥିବ ଯେଉଁଟା। ତାପରେ ଏବେ ବେସ୍ ରେଡ଼ି କରିବା। ବେସ୍ଟାକୁ ଭଲସେ ରେଡ଼ି କରିଦେବେ, କାରଣ ବେସ୍ଟି ହେଲା ଆମର ଇମ୍ପୋର୍ଟାଣ୍ଟ। ତାପରେ ଆମେ ଏଠି ଅଠା ସେଟ୍ କଲି, ମେନଲି ଫେଭିକଲ୍ ୟୁଜ୍ କଲି। ତାପରେ କ୍ଲଥ୍କୁ ଭଲସେ ସେଟ୍ କରିଦେବା ପୁରା, ଆଉ କିଛି ସମୟ ଡ୍ରାଏ ହେବାକୁ ଛାଡ଼ିଦେବା, କାରଣ ଆମକୁ ସେଟ୍ ହେଲେ ହିଁ ଆମେ ତା ଉପରେ କିଛି କାମ କରିପାରିବା। ତାହେଲେ ଏବେ ହେଇଗଲା ମୋର ପୁରା ଡନ୍। ଏବେ ତାକୁ ସିଜରରେ ଯେଉଁ ଏକ୍ସେସ୍ ପାର୍ଟ ଅଛି, ତାକୁ ଆମେ କଟ୍ କରିଦେବା। କଟ୍ କରିଦେଲେ ଆମର ତାପରେ ପୁଣି ତାକୁ ଅଠାରେ ସେଟ୍ କରିବାରେ ହେବ, କାରଣ ଫିନିସିଂ ଦରକାର। ଏବେ ହେଇଗଲା ଆମର ରେଡ଼ି। କଟ୍ କରିଦେଲି ଏକ୍ସେସ୍ ପାର୍ଟକୁ, ଏବେ ଅଠାରେ ତାକୁ ସେଟ୍ କରିଦେବା। ଆଉ ତାହେଲେ ଆପଣମାନଙ୍କର ଏ ବର୍ଷ ରାକ୍ଷୀରେ କ'ଣ ପ୍ଲାନ୍ ଅଛି? ମୋର ଏମିତି କିଛି ରାକ୍ଷୀ ବାନ୍ଧିବା, ତାପରେ ଗାଁକୁ ଟିକେ ଯିବାର ଅଛି, ପୁଣି ନନା ସହ ଖାଇବା ପିଇବା। ନନା ତ ଅଧିକାଂଶ ବର୍ଷ ରହେନି, କିନ୍ତୁ ଏ ବର୍ଷ ରହିବ। ମୁଁ ତାକୁ ବହୁତ କରିକି କହିଛି, ସେ ଆସିବ ଫାଇନାଲି। ଆପଣମାନେ ଜଣେଇବେ କେମିତି ଆପଣମାନେ ଆପଣଙ୍କ ରାକ୍ଷୀ ସେଲିବ୍ରେଟ୍ କରୁଛନ୍ତି କମେଣ୍ଟ ସେକ୍ସନରେ। ତାହେଲେ ମୋର ଏଇଟା ପୁରା କମ୍ପ୍ଲିଟଲି ଡ୍ରାଏ ହେଇଗଲା। ଏବେ ଆମେ ତାକୁ ଗୋଲ୍ଡେନର ଲେସ୍ ୟୁଜ୍ କରିବା ସେଟ୍ କରିବାକୁ। ମୁଁ ଏଠି ଗୋଲ୍ଡେନର ଲେସ୍ ୟୁଜ୍ କରିଛି, ଆପଣମାନେ ଯେକୌଣସି ଲେସ୍ ୟୁଜ୍ କରିପାରିବେ। ଆଉ ଡେଣ୍ଡ୍ରାଇଟ୍ ଅଠା ୟୁଜ୍ କରୁଛି। ତାହେଲେ ଆପଣମାନଙ୍କୁ ଲାଗୁଥିବ କି ଏଇଟା ବହୁତ କମ୍ ଟାଇମ୍ରେ ହେଇଯାଉଛି। ମୋତେ କିନ୍ତୁ ପୁରା 2 ଟୁ 3 ଆୱାର ଲାଗିଥିଲା ଏଇଟା କମ୍ପ୍ଲିଟ୍ କରିବା ପାଇଁ, ହୋଲ୍ ଟୋଟାଲଟା। ସୋ କ'ଣ କରିବା, ସର୍ଟରେ ଆପଣଙ୍କୁ ଦେଖାଉଛି। ତ ଏମିତି କିଛି ହେଇଗଲା। ଲେସ୍ ଲଗାଇବା ପରେ ଦେଖୁଥିବେ ସାଇନ୍ କରୁଛି କେତେ ଜୋରେ। ଏବେ ଆପଣ କିଛି ବି ଲୁକ୍ ଦେଇପାରିବେ। ମୁଁ ଏଠି ଗୋଲ୍ଡେନର ୟୁଜ୍ କରୁଛି, କାରଣ ମୋର ଲେସ୍ ଗୋଲ୍ଡେନ୍ ଆଉ ବ୍ଲୁ କଲର୍ ଅଛି ଭେଲଭେଟ୍ର, ତ ସେଥିପାଇଁ ନେଭି ବ୍ଲୁ କଲର୍, ତ ମୁଁ ଗୋଲ୍ଡେନର ହିଁ ମିରର ୟୁଜ୍ କରୁଛି ଏଠି। ତ ଡିଜାଇନ୍ କିଛି ଏମିତି ହିଁ ଦେଲି, ବହୁତ ହି ସୁନ୍ଦର ଦିଶୁଛି ନା ନାହିଁ? ତାକୁ ଆଉ କିଛି ଫିନିସିଂ ଦେବା, ମଝିରେ କିଛି ମିରର ୱାର୍କ କରିବା ହ୍ୱାଇଟ୍ର। ମୁଁ ବାସ୍ ନିଜ ଆଇଡ଼ିଆ ଖର୍ଚ୍ଚ କରିକି କରିଛି, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ ଆଉ ନିଜ ପ୍ଲେଟ୍ ରେଡ଼ି କରିପାରିବେ। ମୋର ଏମିତି କିଛି ପ୍ଲେଟ୍ ଥିଲା, ମୁଁ ଆପଣଙ୍କୁ ଶୋ କରିବାକୁ ଚେଷ୍ଟା କରିଛି ବାସ୍। ତାପରେ ଏଠି କିଛି ଏକ୍ସଟ୍ରା ରେଡ଼୍ ମିରର ଆଡ଼୍ କରିଛି। ତାହେଲେ ପ୍ଲେଟ୍ ଡିଜାଇନ୍ ତ ଖତମ। ଏବେ କ'ଣ କରିବା ନା ଆମର କ୍ୟାପ୍କୁ, ବୋଟଲ କ୍ୟାପ୍ ହଉ, ଆପଣ କିଛି ବି କ୍ୟାପ୍ ନେଇପାରିବେ। ମୁଁ ୟୁଜ୍ କରିଛି କ'ଣ ପାଇଁ ନା ଆମର ସିନ୍ଦୁର ଆଉ ଚାଉଳ ରଖିବା ପାଇଁ, ଅରୁଆ ଚାଉଳ। ତ ଦୁଇଟି ଇଏକୁ ମୁଁ ଭଲସେ ସେଟ୍ କରିଦେଲି, କଲରିଂ କରିଦେଲି ଭିତରଟାକୁ। ଆଉ ଏଠି କ'ଣ କରିଛି ନା ଡେଣ୍ଡ୍ରାଇଟ୍ ଅଠାରେ ସେମିତି ସିମିଲାର ଲେସ୍କୁ ନେଇକି ଚିପକେଇଛି ବାସ୍। ଏଥିରେ ଆଉ ଗୋଟେ ଏକ୍ସଟ୍ରା ଲେସ୍କୁ ଆଡ଼୍ କରିଛି ମୁଁ। ତାହେଲେ ଏମିତି କିଛି ରହିଲା ଆମର ସିନ୍ଦୁର ଆଉ ଚାଉଳ ରଖିବାର ଜାଗା। ତାପରେ ଆମେ ତାକୁ ଅଠାରେ ଭଲସେ ସେଟ୍ କରିଦେବା ତଳେ।
ଦେଖ ଦେଖ କ'ଣ ହଉଛି ସିଏ, ଦେଖ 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 କେମିତି ଗଡୁଛି। ଭାରି ଖୁସି କ'ଣ ସିଏ ଆଜି ଏମିତି। ଗେଲୁ, କ'ଣ ଖେଳୁଛୁ? ଏକା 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 ଖେଳୁଛୁ? ଫାଇନାଲି ମୋର ରାକ୍ଷୀର ପ୍ଲେଟ୍ ରେଡ଼ି ହେଇଯାଇଛି। ଏମିତି କିଛି ଅଛି ପ୍ଲେଟ୍ରେ, ଆଉ ଖାଲି ଫୁଲ ଆଉ ସୁଇଟ୍ ଆଡ଼୍ କରିଦେଲେ ବାକି ପ୍ଲେଟ୍ଟି ପୁରା ପରଫେକ୍ଟଲି ଫୁଲ୍ ଦେଖାହବ।
ଦେଖ ଦେଖ ଦେଖ, ତାକୁ ଦେଖ, ତାର ସରୁନି, ତାର ସରୁନି ଗଡ଼ିବା। ହଁ, କି ଗଡ଼ା ଗଡୁଛି ସିଏ, ଗୋଟେ ପାଇଛି ତ ଖଣ୍ଡେ ଆଉ। ହଁ, ବୋପା ବୋପା, ଅନଉଛି, କହୁଛି ମତେ କହିଲୁ, ମତେ କହିଲୁ। ଏଇଟା ମୋର ଆର ବର୍ଷ ରାକ୍ଷୀ, ଯେହେତୁ ନନା ଘରେ ନଥିଲା ତ ତା ରାକ୍ଷୀଟା ରହିଯାଇଥିଲା। କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ କି କେମିତି ରହିଛି ଆମର ପ୍ଲେଟ୍ଟି, କେମିତି ଦେଖାହେଉଛି ଆପଣମାନଙ୍କୁ ନିଶ୍ଚୟ ଭାବରେ କହିବେ। ତାହେଲେ ଏ ବର୍ଷର ରାକ୍ଷୀ ମୋର ଏପର୍ଯ୍ୟନ୍ତ ଆସିନି, କାରଣ ମୁଁ ରାକ୍ଷୀ ଅର୍ଡ଼ର କରିଥିଲି, ଯେଉଁଟାକି ମୋର ଆସିବାକୁ ପ୍ରାୟ ଆଉ 2 ଟୁ 3 ଡେଜ୍ ଲାଗିଯିବ। ତ ରାକ୍ଷୀ ଆସି ସାରିଲା ପରେ ମୁଁ ଆପଣଙ୍କ ସହ ସେୟାର କରିବି ମୁଁ କେମିତି କ'ଣ ରାକ୍ଷୀ କଷ୍ଟମାଇଜ୍ କରିଛି ଆଉ କ'ଣ ରାକ୍ଷୀ କଷ୍ଟମାଇଜ୍ କରିଛି, ମୁଁ ଆପଣଙ୍କ ସହ ସେୟାର କରିବି। ସଜନା ଶାଗ ଦରକାର ତ କଣ୍ଟାକ୍ଟ କର ମୋ ମାମାକୁ।
ମୁଁ ଏକୁଟିଆ ଖାଇମି ଆଉ।
ହଉ। ଧନୁ।
ଶାଗ ଦେଖିକି ଖାଇବୁ, ନହେଲେ ସାଁବୁଆ ଖାଇବ।
ତତେ କ'ଣ କହୁଥିଲେ, ତୁ ମାଲପୁଆ ଖାଇବୁ ବୋଲି କହୁଥିଲୁ କମେଣ୍ଟରେ। ତୁ ମାଲପୁଆ ଖାଇବୁ? ଧର, ତୁ ମାଲପୁଆ ଖାଇବୁ?
ଚିକେନ ମଟନ ଖାଇବ।
ସିଏ କେବଳ ଚିକେନ ଖାଇବ, ମଟନ ଖାଇବ,
ବାଦାମ ଖାଇବ,
ବାଦାମ ଖାଇବ, ସୁଇଟ୍ କର୍ନ ଖାଇବ, ହଁ, ଭାତ ଡାଲି ଖାଇବନି।
ଭାତ ଡାଲି ଖାଇବ।
ଭାତ ଡାଲି ଖାଇଲେ ତାକୁ ଖାଲି ହାକୁଡ଼ି ଦବ।
ତାହେଲେ ଆଜି ହେଉଛି ସଜନା ଶାଗ ତରକାରୀ। ଯେମିତି ତୁମେମାନେ ତ ଦେଖିଥିବ, ମା ସଜନା ଶାଗ ତୋଳିକି ଆଣିଲା। ତ ଏଇଟା ଗୋଟେ ମସ୍ତ ରେସିପିଟା, ଯେଉଁଟା ଆମେ ଗରମ ଭାତରେ ଖାଇଲେ ମସ୍ତ ଲାଗେ। ତ ଏଇଠି କାଟି କୁଟାକି ରେଡ଼ି କରିଦେଲା। ଆଉ ଫୁଲ୍ ରେସିପିଟା ଆପଣମାନେ ମୋ ସର୍ଟସରେ ପାଇଯିବେ। ତାହେଲେ ଚାଲ ପ୍ରସ୍ତୁତି ଦେଖିବା। ତାହେଲେ ଶାଗ ତରକାରୀ ତ ରେଡ଼ି ହେଇଗଲା, ବହୁତ ଇଜି। ଆଉ ଏଇଟା ହେଲା ଦହି କଡ଼ି। ଯଦି ଆପଣମାନେ ଜାଣିଥିବେ, ଆପଣଙ୍କ ଘରେ ହୁଏ, ତାହେଲେ ଜାଣିଥିବେ ନିଶ୍ଚୟ ଭାବରେ ଦହି କଡ଼ି ଗରମ ଭାତରେ ଖାଇଲେ ମସ୍ତ ଲାଗେ, ଖଟା ଖଟା ଲାଗେ। ମୋ ମା ତ ବଢ଼ିଆ କରେ। ତ ଆଜି ହେଇଥିଲା ଦହି ତରକାରୀ, ଦହି କଡ଼ି, ସରି, ଦହି କଡ଼ି ହେଇଥିଲା।
ବଢ଼ିଆ ହେଇଛି, ରେଡି, ଖାଇଯା ଖାଇଯା। ତୋ ଗରମ ଭାତକୁ ତ ହେଇଛି ପୁରା, ଆଉ ମୋର ତ ପଖାଳ ଭାତ। ଆଉ ତାହେଲେ ଜୋରଦାର ଖାଇବା ଗୋଟେ ତ ହେଇଗଲା। ଏବେ ଯିବା ରେଷ୍ଟ ନେବା। ରେଷ୍ଟ ନେଇକି ଉଠିଲା ପରେ ମୁଁ ଆପଣଙ୍କ ସହ ଗୋଟେ ମସ୍ତ ଜିନିଷଟେ ସେୟାର କରିବି, ହେଲା। ଗୋଟେ ପାର୍ସଲ ଆସିକି ପହଞ୍ଚିଲା। ପାର୍ସଲରେ କ'ଣ ଅଛି ନା, ଗୋଟେ ବ୍ଲାଙ୍କେଟ୍ ଯେଉଁ ରଖନ୍ତି କଭର, ତା ପାଇଁ ଏଇଟା ଗୋଟେ ବ୍ଲାଙ୍କେଟ୍ କଭର ଯେଉଁ ଖୋଳ ଆସେ ସେଇଟା। ଦେଖିବା କ'ଣ କେମିତି ହେଇଛି ଖୋଲିକି। ଦେଖ କ'ଣ ହେଇଛି। କେତେଟା ଥିଲା? ଚାରିଟା, ପାଞ୍ଚଟା ଥିଲା ନା? ଆମ ଚାରିଟା ଥିଲା ନା କ'ଣ?
ପାଞ୍ଚଟା।
2, 3, 4, 5, ହଁ, ପାଞ୍ଚଟା। ଭଲ ଅଛି। ଦେଖିଦେ ସବୁ ଯାକ, କୋଉଠି କଣା ଫଣା ଥିବ, ଫାଟି ଫୁଟା ଯାଇଥିବ, ଦେଖିଦେ ସବୁ। ଚେନ୍ ଗୁଡ଼ା ପୁରା ହବ ନା, ଧରିବ ନା ଜାଗା? ଗୋଟେ ଲେଖା ହବ। ହଁ, ହବ, ଆରାମସେ ହବ, ଆରାମସେ ଧରିବ।
ବଡ଼ ବ୍ଲାଙ୍କେଟ ଗୋଟେ ଲେଖା ଧରିବ, ଆଉ ଛୋଟ ବ୍ଲାଙ୍କେଟ ଏଥିରେ ଗୋଟେରେ ଦିଟା ଧରିବ।
ଗୋଟେରେ ଦିଟା ଅଧିକ ହବ। ଛୋଟ ବ୍ଲାଙ୍କେଟ ମାନେ ଯୋଉ ଛୋଟ ଇଏ ଗୁରା।
ଛୋଟଟା ତ ମେଞ୍ଚେ ଧରିବ, ଚାଦର ଫାଦର ସବୁ ଧରିବ।
ଦେଖିଦେ ସବୁରା ଚେନ୍ ଖୋଲିକି। ଏଇଟା ପାଞ୍ଚଟାକୁ ପଡ଼ିଲା କେତେ ଟଙ୍କା ଆମର?
422 ଟଙ୍କା।
422। ଭଲ ଅଛି, କ୍ୱାଲିଟି ବି ଭଲ ଅଛି, ସବୁ ଭଲ ଅଛି, ଠିକ୍ ଠାକ୍ ଅଛି। ସବୁ ଚେକ୍ କରିଦେ। ଏଠି କ'ଣ ପଶିବ ଲୋ? ଏଇ ଯୋଉ ଇଏ ପଶିବ, ଯୋଉ ବାସ୍ନା ହୁଏ, କ'ଣ ଗନ୍ଧକର୍ପୂର।
ପଦାରେ ଦେଲେ କଣ ଲାଭ ଅଛି?
ଏଇଟା ତା ଭିତରକୁ ଯିବ। ତ ଏଇ ପ୍ୟାକେଟଟା କାହିଁକି ଦେଇଛୁ ରେ? ଛୋଟ ପ୍ୟାକେଟଟା କ'ଣ ପୁରେଇକି ନବୁ ପଇସା?
ଭଲ ଆସିଛି ନା? ଓଭରଅଲି ଭଲ ଆସିଛି, କ୍ୱାଲିଟି ଫ୍ୱାଲିଟି ସବୁ ଭଲ। ଡରିକି ଗୋଟେ ଛୁଆ ବର୍ଷା ଡରରେ ଯାଇକି ପଶିଲାଣି କୋ ଭିତରେ। ଗଳି ପଡିବୁ ବେ।
ଗଳି ପଡିବ ପାଇଁ।
ପଳିଆ।
ତ ବାପାଙ୍କୁ ଡାକ, ଡାକ।
ଗେଲୁ।
ଡାକ ତ ବାପାଙ୍କୁ ଦେଖି।
ଗେଲୁ ଖାଲି ଡରିବ।
ଡରେଇ ଗଲୁଟା, ଆମେ ଡରେଇ ଗଲୁ। ଏଇ ଘଡ଼ଘଡ଼ି ଚଡ଼ଚଡ଼ି ପାଇଁ ଡରୁଛି ସେ, ନହେଲେ ଆଉ ସେ ଡରେ ମେଘ ଧୀରେ ଧୀରେ ହେଲେ।
ବେଶୀ ମେଘ ହେଲେ ବି ସେ ଡରେନି, ଚୁପକି ବସେ। କିନ୍ତୁ ଏ ଘଡ଼ଘଡ଼ିଟା ଯୋଉ ଠୋଠା ହେଇକି ମାରୁଛି।
ମୋ ଡରେଇ, ଏଇଟା ମୋ ଡରେଇଟା, ଏଇଟା ମୋ ସୁଖ ଜଡ଼ିଟା।
ଖାଲି ଗେଲୁରି ହବ, ଖାଲି ଗେଲୁରି ହବ।
ମୋ ଗେଲୁ କାଇଁ? ମୋ ଗେଲୁ କାଇଁ? ଏଇଟା ମୋ ଗେଲୁଟା।
ଏଇଟା ଗେଲୁ।
ଏଇଟା ମୋ ଗୁଲୁଟା, ଏଇଟା ମୋ ସୁନୁଟା।
ତୁ ଥାକ ମାରିକି ସବୁ ଚୁଡ଼ି ସବୁ ସେଟ୍ କରି ରଖିଛୁ। ଆଉ ଚୁଡ଼ି ତ ପୁରା ଦୋକାନ କିଣିଦବୁ ତୁ ଆଉ କିଛି ଦିନ ଗଲେ।
ଏଠି ଅଛି ଚୁଡ଼ି।
ହଁ, ଆହୁରି ଅଛି। ହଁ, ଠିକ ସେଇ ଦେଖ, ଦୋକାନଟେ କରିବା ଆମର।
ଚୁଡ଼ି କଲେକ୍ସନ।
ଚୁଡ଼ି କଲେକ୍ସନ।
ଶାଢୀ କଲେକ୍ସନ ଅଛି, ଚୁଡ଼ି କଲେକ୍ସନ ଅଛି।
ହଁ, ମୋ ମାଆର ସବୁ ଅଛି, ଭେରାଇଟି ଅଫ ଚୁଡ଼ି। ଦେଖ, ଏଥିରୁ ମୁଁ ବୋଧେ କିଛି ଚୁଡ଼ି ଦେଇଛି ତତେ ନା?
ହଁ, ତୁ ଦେଇଛୁ, ଏଇଟା ଦେଇଛୁ।
ହଁ।
ଆଉ ଏଇଟା
ଏଇଟା ତମ ଆନିଭର୍ସରୀ ନା କୋଉଠି ଦେଇଥିଲି। ହଁ।
ଆଉ କୋଉଟା ଆଣିଛୁ?
ଏଇ ମୋ ଗୁଣ୍ଡୁ ଏଇଠି ଛାଡ଼ିଦେବି ଖଟ ଉପରେ।
କେତେ ଗୁଡେ ଆଣିଛୁ? କେତେ ଗୁଡେ ଅଛି?
ଏଇଟା ବି।
ଆଁ?
ହୁଁ, ସେଇଟା ଆଣିଛୁ।
ଖଟ ଉପରେ ଛାଡ଼ିଦେବି ତାକୁ।
ନା ନା, ସେ ଡରିବ, ତୁମେ ସେ ଘରକୁ ହଁ, ଡରିବ।
ଡରିବନି? ଏ ଯିବ।
ବଢିଆ ହେଇଛି ଆଉ। ଏଇଟା ତ ମୁଁ ବି ପିନ୍ଧି ପାରିବି, ମେଟାଲ ଚୁଡ଼ିଟା। ବଢିଆ ଦେଖାଯାଉଛି। ସବୁଠୁ ଏବେ ଯୋଉ ନୂଆ ଚୁଡ଼ିଟା ଆଣିଛୁ, ସେଟା କାଇଁ ଲୋ? ଯୋଉ ନୂଆ ଚୁଡ଼ିଟା ଆଣିଛୁ ଦି ଥାକିଆ ବାଲା। ନା ନା, ଏଇଟା ନୁହଁ, ଆଉ ଗୋଟେ ଯୋଉ ଆଣିଛୁ ଏବେ।
ଏଇ ଗୋଟେ, ଏଇ ଗୋଟେ।
ବାସ୍ ବାସ୍, ସେଇ ଚୁଡ଼ିଟା। କଣ ଜଳୁଛି କିଏ ଏଠି? ଭରପୁର ଚୁଡ଼ିର ମାଲ।
ସେଠି କଣ ଚୁଡ଼ି ଯୋଉଟା ମୁଁ ଖୋଜୁଥିଲି ପାଇଯାଉଥିଲି ସାଙ୍ଗେ ସାଙ୍ଗେ।
କୋଉଠି?
ଖେଳିବାକୁ ପଡିବ ସବୁ।
କୋଉଠି? ହଁ।
ମୁଁ ଚୁଡ଼ିଟା ଯୋଉଠି ରଖୁଥିଲି, ସେଇ ଜିନିଷଟା ଏଇଠି ଦେଖି ଦଉଥିଲି, ପାଇଯାଉଥିଲି। କିନ୍ତୁ ସେଠି ମତେ ଖେଳିବାକୁ ପଡିବ।
ଏ ସବୁ ଶଙ୍ଖା ନା, ଭେରାଇଟି ଭେରାଇଟି ଅଫ ଚୁଡ଼ି।
ଯେମିତି ମୁଁ କହୁଥିଲି, ଗୋଟେ ବଢ଼ିଆ ଜିନିଷଟିଏ ରେସିପିଟେ ସେୟାର କରିବି, ଯେଉଁଟାକି ହେଲା ସ୍ପ୍ରିଙ୍ଗ ରୋଲ୍। ତାହେଲେ ଚାଲ, ମୁଁ ତାକୁ ଡୋକୁ ରେଡ଼ି କରିଦେଇଥିଲି ମିକ୍ସଚରକୁ। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଉ ହଁ, ଏଇଟା ମନେ ରଖିବେ କି ନନ୍ ହିଟେଡ଼ ହିଁ ନେବେ ପ୍ୟାନ୍କୁ, ହିଟ୍ ନେବେନି, କାରଣ ହିଟ୍ ନେଲେ ସେ ସ୍ପ୍ରେଡ଼୍ କରିବେନି ସେଇ ଯେଉଁ ମିକ୍ସଚରଟି। ସୋ ତାକୁ ବିଲକୁଲ ବି ହିଟ୍ ଦେବେନି। ତାପରେ ତାକୁ ହିଟ୍ ଦେବେ। ସ୍ପ୍ରେଡ଼୍ କରିସାରିକି ଆରାମସେ ହେବ, ଅଟୋମେଟିକାଲି ସେ ତା ତଳ ବି ଛାଡ଼ିଦେବ ଆଉ ଆପଣମାନେ ପାଇଯିବେ ଆପଣଙ୍କର ସିଟ୍, ଯେଉଁଟାକି ବହୁତ ପତଳା। ତ ୟାର ମୁଁ ସର୍ଟସ୍ ଅପଲୋଡ଼ କରିସାରିଛି ଅଲରେଡ଼ି, ଆପଣମାନେ ମୋ ସର୍ଟସରେ ପାଇଯିବେ ଫୁଲ୍ ରେସିପିଟା ଟୋଟାଲି। ଦେଖନ୍ତୁ, ଏବେ ଅଟୋମେଟିକାଲି ସେ ତା'ର ବେସ୍ ଛାଡ଼ିଦେବ ଆଉ ପୁରା ଥିନ୍ ହେଇଯିବ ସିଟି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ୟାର ପୁରା ମିକ୍ସଚରଟି ରେଡ଼ି ହେଇଥିଲା ମଇଦା, କର୍ଣ୍ଣଫ୍ଲୋର୍, ପାଣି, ତେଲ ଆଉ ଲୁଣ ୟୁଜ୍ କରିକି। ଆଉ ହଁ, ମଇଦାର ଯେଉଁ ମିକ୍ସଚରଟିକୁ କିଛି ସମୟ ଷ୍ଟେ ରଖିବେ, 15 ୟା 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟେ କରି ରଖିବେ। ଦେଖନ୍ତୁ କେତେ ପତଳା ସିଟ୍ ହେଇଛି, ପୁରା ପରଫେକ୍ଟ ରୋଲ୍ ପାଇଁ। ତ ମୁଁ ଏଠି କିଛି ରଖିଦେଇଛି ଏମିତି କରିକି ରୋଲ୍, ଯେଉଁଟାକି ସିଟ୍ ଗୁଡ଼ିକ ଆପଣ କ'ଣ କରିବେ ନା ମଇଦା ସ୍ପ୍ରେଡ଼୍ କରିକି ରଖିବେ, ନହେଲେ ସେ ତା ସହିତ ଚିପକି ଯିବ। ତ ଏଠି ମୁଁ ଗୋଟେ ବ୍ୟାଟର୍ କରିଦେଇଛି, ଯେଉଁଟାକି ମଇଦା ଆଉ ପାଣିରେ, ଯେଉଁଥିପାଇଁ ଆମେ ଷ୍ଟିକ୍ କରିବାକୁ ସହଜ ହେବ ଆମକୁ। ତ ଏମିତି କିଛି ମୁଁ ସିଟ୍ ଗୁଡ଼ିକ କରିଦେଲି ବହୁତ କିଛି। ତାପରେ ମୁଁ ରଖିଥିଲି କରିକି କ'ଣ, ଆପଣ ଫିଲିଂ ପାଇଁ କୌଣସି ପ୍ରକାରର ଫିଲିଂ ୟୁଜ୍ କରିପାରିବେ। ମୁଁ ଏଠି ଚାଉମିନ୍ ଦେଇଛି, ଆପଣମାନେ ଭେଜ୍ର ବି କରିପାରିବେ, ନନଭେଜ୍ର ବି କରିପାରିବେ, ଆପଣଙ୍କ ଇଚ୍ଛା। ତାହେଲେ ଏବେ ତାକୁ ରୋଲ୍ କରିବା। ରୋଲ୍ କରିବା ପୂର୍ବରୁ ଆମକୁ ସେଟ୍ କରିବାର ଅଛି। ମୁଁ ଯେଉଁ ମିକ୍ସଚରଟି କରିଥିଲି ମଇଦା ଆଉ ପାଣିର, ସେଇଟା ଦେଇକି ଆମେ ୟାକୁ ଫିକ୍ସ କରିବା, ଯାହାଫଳରେ କି ଇଏ ବାହାରିବନି, ଛାଡ଼ିବନି, ପୁରା ସେଟ୍ ହେଇଯିବ। ତ ଚାଲ, ତାକୁ ଏମିତି ଭାବରେ କରିବେ।
ତ ଏମିତି ତାକୁ ରୋଲ୍ କରିଦେଲେ। ଏବେ ତାକୁ କ'ଣ କରିବା? ମୁଁ କିଛିଟା ଏମିତି ଭାବରେ ପ୍ରିପେୟାର କରିନେଇଛି। ଏବେ ତାକୁ ଛାଣିବା, ଡିପ୍ ଫ୍ରାଏ କରିବା। ତାହେଲେ ରୋଲ୍ଟି ପୁରା ପରଫେକ୍ଟଲି ହେଇଗଲାଣି, ତାର କଲର୍ ଆସିଗଲାଣି। ଏବେ ତାକୁ କାଢ଼ିଦେବା। ମୁଁ ଏମିତି କିଛି ରୋଲ୍କୁ ତିଆରି କରିନେଇଛି।
ତାହେଲେ ରେଡ଼ି ହେଇଗଲା ଆମର ସ୍ପ୍ରିଙ୍ଗ ରୋଲ୍। ଚାଲ, ଏବେ ଏନ୍ଜୟ କରିବା ଏକୁ। ତାହେଲେ ଭିଡ଼ିଓଟିକୁ ଏଣ୍ଡ କରିବା। ଏମିତି କିଛି ଗଲା ଆଜିର ଦିନ। ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। କେମିତି ଲାଗିଲା ଆଜିର ଭିଡ଼ିଓଟି, ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ତାହେଲେ ଚାଲ ଯିବା। Good night, bye bye.